22 ବର୍ଷର ମହିଳାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଶ୍ରଦ୍ଧାପୁର ପଞ୍ଚାୟତରେ ଖାଡ଼ିବିଲ ଗାଁର କାର୍ତ୍ତିକ ଦାସଙ୍କ ସାନ ବୋହୂ ବର୍ଷା ଦାସ, ବୟସ 22 ବର୍ଷ। ତେବେ ଆଜି ସକାଳୁ ପରିବାର ଲୋକେ ବର୍ଷାଙ୍କ ଘର ବନ୍ଦ ଥିବା ଦେଖି କବାଟ ବାଡ଼େଇଥିଲେ ମଧ୍ୟ କେହି ଖୋଲି ନଥିଲେ। ଶେଷରେ ବାଧ୍ୟ ହୋଇ ଶାଶୁ ଶ୍ୱଶୁର କବାଟ ଭାଙ୍ଗି ଭିତରକୁ ପଶିଥିଲେ। ପଶି ଦେଖିଲା ବେଳକୁ ବୋହୂ ଫାଶୀ ଲଗାଇ ଝୁଲୁଥିବା ଦେଖିଥିଲେ। ପରେ ତାକୁ ଫାଶୀ ଦଉଡ଼ିରୁ ମୁକୁଳାଇଥିଲେ ଏବଂ ସ୍ଥାନୀୟ ଲୋକେ ଖବର ପାଇ ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ସବୁଦିନ ଭଳି ବର୍ଷା ଦାସଙ୍କ ସ୍ୱାମୀ ଟୁନା ଦାସ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ। ଆଉ ସକାଳୁ ଘରକୁ ଫେରି ସ୍ତ୍ରୀର ମୃତ୍ୟୁ ଖବର ପାଇଥିଲେ। ତେବେ ବର୍ତ୍ତମାନ ମୃତ୍ୟୁକୁ ନେଇ ଏପର୍ଯ୍ୟନ୍ତ କୌଣସି କାରଣ ସାମ୍ନାକୁ ଆସିନାହିଁ।
କ'ଣ ଘଟଣା କ'ଣ ଘଟିଛି?
ନା, ମୁଁ ଜାଣେନି। କାଲି ମୁଁ ଯାଇଥିନି, ମତେ କହିଲା, ମା, ମୁଁ ଆବଳି ସେଇରକମ ହଉଛି କିସ ହଉଛି ରେ? ନା, ଆବଳି ସେଇରକମ ବୁଢୀ ଖେଣ୍ଟରେ ଖେଣ୍ଟରେ ଡାକୁଛି, ତୋ ଜଇଁ ଆଉ ଇଏ ମୋ ଯା ଖେଣ୍ଟରେ ଖେଣ୍ଟରେ କରୁଛି, ମତେ ନେଇଯିବୁ। ମୁଁ କହିନି, ଛୁଆ, ମୁଁ ଯିମି, କାଲିକି ମାଂସ ହବ, ମୁଁ ତତେ ନେଇଯିବି ଆଉ ତୁ ଆସିବୁ। କହିଲା, ହଉ। ମା।
ବର୍ତ୍ତମାନ ଭାବୁଛନ୍ତି କ'ଣ, ତାଙ୍କୁ ମାରି ଦିଆଯାଇଛି ନା ସେ ନିଜେ ନିଜେ ଆତ୍ମହତ୍ୟା କରିଛନ୍ତି?
ମୁଁ ଜାଣିବି କାଡୁ? ମୁଁ ତ ଦରିଆକୁ ଯାଇଥିନି ଖାଡ଼ତେ, ଆସିନି ତ, ଆସିକି ଆକୁ ତ ମରିକି ପଡିଛି। ମୁଁ ଆଉ ଜାଣିବି କାଡୁ? ମୁଁ ତ ଦେଖିନି। ସେ କାଲି ରାତିରେ ଏ କଥା କହିଲା, ବିସ୍କୁଟ ନେଇଥିନି, କହିଲା, ମା ବସ। ମୁଁ କହିନି, ନା ଛୁଆ, ମୁଁ ବସିବିନି, ମୁଁ ଯାଇଥିନି 500 ଟଙ୍କା ଆଣିବି ଦିଆର। କହିଲା, ମା, ତୋ ଜଇଁ ଆସୁ, ଆଇନି ଲବୁ।
ଅନ୍ୟପଟେ ବାପଘର ଲୋକ ଏହାକୁ ହତ୍ୟା କରାଯାଇଥିବା ବୋଲି କହିଛନ୍ତି।
ସନ୍ଦେହ ମାନେ ଆଗଥର ଏକ ଘଟଣା ହେଇଥିଲା। ଘଟଣା ହେବା ପରେ ତାଙ୍କର ଆଣିକି ଆମ ରଖିଥିଲେ। ରଖିବା ପରେ ବୁଝି ବୁଝାକି ଘରେ ରଖିଦେଇଥିଲେ। ତାପରେ ଆବଳେ ଯେ କିସ ହେଇଛି ଆମର ବି ତ ଜାଣେନି। ଆମର ସମୁଦ୍ରକୁ ଯାଇଥିଲେ, ସମୁଦ୍ରକୁ ଆସିବା ପରେ ଦେଖିଲେ ଯେ ଏରକମ ଘଟଣା। ଆମେ ଯାଇକି ଦେଖିବାକୁ କିନ୍ତୁ ମର୍ଡର ହେଇଛି।
ଥାନାରେ ଅଭିଯୋଗ କରିଛନ୍ତି କି?
ଆମର ବଡ଼ ଭାଇ କରିଛନ୍ତି।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।